ସୁପ୍ରିମକୋର୍ଟ, ଏନଜିଟି, ଏସ୍ଆରସିଙ୍କ ନିର୍ଦ୍ଦେଶକୁ ବେଖାତିର। ଗ୍ରୀନ୍ କ୍ରାକର ନାଁରେ ବିକ୍ରି ହେଉଛି ଉଚ୍ଚ ଶବ୍ଦକାରୀ ବାଣ। ପୁରୀରେ ବାଣ ପାଇଁ ଯାଇଥିଲା 15 ଜଣଙ୍କ ଜୀବନ। ବାଣ_କଟକଣା_ଜୋର_କରିବାକୁ_ଏନଜିଟିରେ_ମାମଲା। ମେ 15 ତାରିଖ ପୁରୀ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ବେଳେ ବେଆଇନ ବାଣ ଫୁଟି 15 ଜଣଙ୍କ ଜୀବନ ଗଲା ଓ 22 ଜଣ ଆହତ ହେଲେ। ସେହିଭଳି ନିକଟରେ ଗଞ୍ଜାମ ଖଲିକୋଟରେ ଅକ୍ଟୋବର 19ରେ ଦୀପାବଳି ପାଇଁ ବାଣ ଭିଡୁଥିବା 4 ପିଲା ଗୁରୁତର ଆହତ ହେଲେ। ଆଜବେଷ୍ଟ ଛାତ ଉଡ଼ିଗଲା। ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି ନାଁରେ ବେଆଇନ ବାଣ ବିକ୍ରି ଚାଲିଛି ଦର୍ଶାଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ହୋଇଛି। ବାଣ ତିଆରି ଓ ବିକ୍ରି ଉପରେ ଥିବା କଟକଣାକୁ ଦୃଢ଼ କରିବାକୁ ମାମଲା କରିଛନ୍ତି ଆସ୍କା ବାବନପୁର ସରପଞ୍ଚ ସଂଜୟ କୁମାର ନାୟକ।
ଗୋଟେ ପ୍ରଭାବ ପଡ଼ିବ ବୋଲି ଆମେ ସେଟାକୁ ଫାଇଲ୍ କରିଛୁ। ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଯେତେବେଳେ ଚନ୍ଦନ ଯାତ୍ରା ହେଇଥିଲା ପୁରୀରେ, ବହୁତ ଲୋକ ଆଜି ବି ଇଞ୍ଜୋର୍ଡ଼ ହେଇକି ଅଛନ୍ତି। ତାଙ୍କର ମାନେ ଦୁଃଖ ବେଦନାକୁ ଯଦି ଦେଖିବା, ବହୁତ ଗୋଟେ କଷ୍ଟ ଲାଗୁଛି। କିଛି ଲୋକ ମରିଗଲେ। ଏବେ ଦେଖିଥିବେ ଆମେ ରିସେଣ୍ଟଲି ଆମର ନିଜ ଅଞ୍ଚଳ ଯେଉଁଟାକି ଆସ୍କା କହୁଛେ, ସେଇଠି ବି ବହୁତ ମାନେ ନଳଘଣ୍ଟା ବୋଲି ଗୋଟେ ଏରିଆ ଅଛି, ସେଇଠି ବି ବହୁତ ଲୋକ କିଛି ମୃତାହତ ହେଇଛନ୍ତି। ବହୁତ ଜାଗାରେ, ଗଞ୍ଜାମ କ'ଣ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ବାଣକୁ ନେଇକି ବିଭିନ୍ନ ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଛୁଆମାନେ ସେମାନେ କେମିତି ବଞ୍ଚିବେ କି କ'ଣ, ସେଇଟା ମଧ୍ୟ ଗୋଟେ ଆମେ ଚିନ୍ତା କରୁନେ। ଆମେ ଯଦି ଗୋଟେ ବାଣ କିଣିବା ଦ୍ୱାରା ସେମାନେ ଲୋଭରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି ସେ ଜୀବନ ହାନି କରୁଛନ୍ତି, ସେଇଟା ମଧ୍ୟ ତାଙ୍କ ପରିବାର ପ୍ରତି ଭବିଷ୍ୟତରେ ବିପଦ ଆଣୁଛି, କାହିଁକିନା ସେମାନେ ଇଲିଗାଲି ବାଣ ଫୁଟେଇ ଥାଉଛନ୍ତି। ତେଣୁକରି ସରକାରଙ୍କ ଠାରୁ କୌଣସି ମାନେ ଆର୍ଥିକ ସହାୟତା ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି।
ଏନଜିଟିରେ କରାଯାଇଥିବା ସଦ୍ୟ ଆବେଦନରେ ଅର୍ଜୁନ ଗୋପାଳ ମାମଲାରେ ସୁପ୍ରିମକୋର୍ଟ ସାରା ଦେଶ ପାଇଁ 2018 ଓ 2021ରେ ଦେଇଥିବା ନିର୍ଦ୍ଦେଶ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନଜିଟି 2020ରେ ଦେଇଥିବା ନିର୍ଦ୍ଦେଶ ସହ 2021 ଅକ୍ଟୋବର 31 ତାରିଖରେ ଏସ୍ଆରସି ଦେଇଥିବା ନିର୍ଦ୍ଦେଶକୁ ଉଲ୍ଲେଖ କରାଯାଇଛି। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ମୁଖ୍ୟାଂଶ ଥିଲା, ଦୀପାବଳି ବେଳେ କେବଳ ସବୁଜ ବାଣ ଫୁଟିପାରିବ, କେବଳ ରାତି 8ଟାରୁ 10ଟା ଭିତରେ ଫୁଟିବ ବାଣ। ନୂଆବର୍ଷରେ କେବଳ ରାତି 11ଟା 55ରୁ 12ଟା 30 ଭିତରେ ଫୁଟିବ ବାଣ। ଲିଥିୟମ, ବେରିୟମ ଓ ଆର୍ସେନିକ ଯୁକ୍ତ ବାଣ ବିକ୍ରି ମନା। ବାଣ ନିର୍ମାତା ପେସୋଠାରୁ ଲାଇସେନ୍ସ ପାଇଥିବେ। ପୋଲିସ ଅନୁମତିରେ କେବଳ ଲାଇସେନ୍ସ ପ୍ରାପ୍ତ ବାଣ ବିକ୍ରି ହେବ।
ସୁପ୍ରିମକୋର୍ଟଙ୍କର ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ରହିଛି ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ନୋଟିସ ଜାରି କରିଛନ୍ତି, କେତେକ ବାଣକୁ ନିଷିଦ୍ଧ କରାଯାଇଛି ଏବଂ କେବଳ ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ, ଯାହାର ପ୍ରଦୂଷଣର ପ୍ରଭାବ ଖୁବ୍ କମରେ 30% କମ୍ ରହିବ, ସେଭଳି ବାଣକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ଏସବୁ କାର୍ଯ୍ୟକ୍ରମ, ବିଶେଷ ରୂପେ ବାଣ ଫୁଟା କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶର ପ୍ରଦୂଷଣକୁ ବୃଦ୍ଧି ନ ଘଟାଇ ବରଂ ଯେଉଁ ଆମର ପାରମ୍ପରିକ ପଦ୍ଧତି ରହିଛି, ପୂଜା ପାଠ କରାଯିବା, ଆମର ପୂର୍ବଜମାନଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ଏବଂ ଆଲୋକର ପର୍ବ ଦୀପାବଳିକୁ ସେଇ ଉଦ୍ଦେଶ୍ୟରେ ହିଁ ପାଳନ କଲେ ଆମର ଯେଉଁ ପରମ୍ପରା ଠିକ ଭାବରେ ପ୍ରତିପାଳିତ ହେବ।
ଓଡ଼ିଶାର 7ଟି ସହରରେ ବାୟୁର ମାନ ବା ଏକ୍ୟୁଆଇ ଖରାପ ସ୍ତରରେ ରହିଛି। ସେହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, କଳିଙ୍ଗନଗର ଓ ରାଉରକେଲା। ଭୁବନେଶ୍ୱରରେ ଗତ ଦୀପାବଳି ରାତିରେ କେତେକ ସ୍ଥାନରେ ବାୟୁ ପ୍ରଦୂଷଣ ସ୍ତର ବା ଏକ୍ୟୁଆଇ 900 ଟପି ଯାଇଥିଲା। ବାୟୁରେ PM 2.5 ଓ PM 10 ଭଳି ଭାସମାନ କଣିକା ବଢ଼ିଯିବାରୁ ଏହା ଅନେକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ସରକାର ଏଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।